ଓମ୍ ଶାନ୍ତି। 1/9/2021 ସାକାର ମୁରଲୀ। ମଧୁର ସନ୍ତାନଗଣ, ପ୍ରାଣ ରକ୍ଷକ ପ୍ରାଣେଶ୍ୱର ବାବା ଆସିଛନ୍ତି ତୁମମାନଙ୍କୁ ଜ୍ଞାନର ମିଠା ମୁରଲୀ ଶୁଣାଇ ପ୍ରାଣ ରକ୍ଷା କରିବାକୁ। ପ୍ରଶ୍ନ, କେଉଁ ନିଶ୍ଚୟ ଭାଗ୍ୟବାନ ସନ୍ତାନମାନଙ୍କୁ ହୋଇଥାଏ? ଉତ୍ତର, ଆମର ଶ୍ରେଷ୍ଠ ଭାଗ୍ୟ ଗଢ଼ିବାକୁ ବାବା ନିଜେ ଆସିଛନ୍ତି। ବାବାଙ୍କଠାରୁ ଆମକୁ ଭକ୍ତିର ଫଳ ମିଳୁଛି। ମାୟା କାଟି ଦେଇଥିବା ଡେଣା ପୁନଃ ଦେଇ ନିଜ ସହିତ ଘରକୁ ଫେରାଇ ନେବା ପାଇଁ ବାବା ଆସିଛନ୍ତି। ଏଇ ନିଶ୍ଚୟ ଭାଗ୍ୟବାନ ପିଲାମାନଙ୍କର ହୋଇଥାଏ। ଓମ୍ ଶାନ୍ତି। ସକାଳୁ ସକାଳୁ କିଏ ଆସି ମୁରଲୀ ବଜାଉଛନ୍ତି? ଦୁନିଆ ତ ବିଲକୁଲ ଘୋର ଅନ୍ଧକାରରେ ଅଛି। ତୁମେ ବର୍ତ୍ତମାନ ମୁରଲୀ ଶୁଣୁଛ ଜ୍ଞାନ ସାଗର ପତିତ ପାବନ ପ୍ରାଣେଶ୍ୱର ବାବାଙ୍କ ଠାରୁ। ସିଏ ହେଉଛନ୍ତି ପ୍ରାଣରକ୍ଷକ ଈଶ୍ୱର। ତ କହନ୍ତି ନା, ହେ ଈଶ୍ୱର, ଏହି ଦୁଃଖରୁ ରକ୍ଷା କର। ସେମାନେ ସ୍ଥୂଳ ସହଯୋଗ ମାଗନ୍ତି। ଏବେ ତୁମମାନଙ୍କୁ ବେହଦ ଅର୍ଥାତ୍ ଅସୀମ ସହଯୋଗ ମିଳୁଛି, କାରଣ ବେହଦ ପିତା ଅଟନ୍ତି ନା। ତୁମେ ଜାଣିଛ ଆତ୍ମା ଗୁପ୍ତ, ବାବା ମଧ୍ୟ ଗୁପ୍ତ। ଯେତେବେଳେ ପିଲାଙ୍କ ଶରୀର ଦୃଶ୍ୟମାନ ହେଉଛି, ବାବା ମଧ୍ୟ ପ୍ରତ୍ୟକ୍ଷ ହେଉଛନ୍ତି। ଆତ୍ମା ଗୁପ୍ତ, ତେଣୁ ବାବା ମଧ୍ୟ ଗୁପ୍ତ। ତୁମେ ଜାଣିଛ ବାବା ଆସିଛନ୍ତି ଆମକୁ ବେହଦର ବର୍ଷା ଦେବାକୁ। ତାଙ୍କର ମତ ହେଉଛି ଶ୍ରୀମତ। ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ପ୍ରସିଦ୍ଧ ଅଟେ। କେବଳ ସେଥିରେ ନାମ ବଦଳାଇ ଦେଇଛନ୍ତି। ଏବେ ତୁମେ ଜାଣିଛ ଶ୍ରୀମତ ଭଗବାନ ଉବାସନା, ଏହା ମଧ୍ୟ ବୁଝିଯାଉଛ। ଭ୍ରଷ୍ଟାଚାରୀଙ୍କୁ ଶ୍ରେଷ୍ଠାଚାରୀ କରିବା ବାଲା ଏକମାତ୍ର ବାବା ଅଟନ୍ତି। ସେହି ନରରୁ ନାରାୟଣ କରୁଛନ୍ତି। ସତ୍ୟନାରାୟଣ କଥା ବି ଅଛି। ଗାୟନ କରନ୍ତି ଅମର କଥା। ଅମରପୁରୀର ମାଲିକ ବନିବାର ଅଥବା ନରରୁ ନାରାୟଣ ବନିବାର ଅଛି। କଥା ତ ଗୋଟିଏ। ଏହା ମୃତ୍ୟୁଲୋକ ଅଟେ। ଭାରତ ଅମରପୁରୀ ଥିଲା, ଏହା କାହାକୁ ଜଣା ନାହିଁ। ଏହା ଆମର ବାବା ଭାରତବାସୀମାନଙ୍କୁ ଶୁଣାଉଛନ୍ତି। ଜଣେ ପାର୍ବତୀ ବା ଜଣେ ଦ୍ରୌପଦୀ ନାହାନ୍ତି। ଏହା ତ ବହୁତ ପିଲାମାନେ ଶୁଣୁଛନ୍ତି। ଶିବ ବାବା ଶୁଣାଉଛନ୍ତି ବ୍ରହ୍ମାଙ୍କ ଦ୍ୱାରା। ବାବା କହୁଛନ୍ତି, ମୁଁ ବ୍ରହ୍ମା ଦ୍ୱାରା ମିଠା ମିଠା ଆତ୍ମାମାନଙ୍କୁ ବୁଝାଉଛି। ବାବା ବୁଝାଉଛନ୍ତି ପିଲାମାନଙ୍କୁ ନିଶ୍ଚିନ୍ତ ଆତ୍ମ ଅଭିମାନୀ ହେବାର ଅଛି। ବାବା ହିଁ କରାଇ ପାରିବେ। ଦୁନିଆରେ ଜଣେ ହେଲେ ମନୁଷ୍ୟ ନାହାନ୍ତି ଯାହାକୁ ଆତ୍ମାର ଜ୍ଞାନ ଥିବ। ଯଦି ଆତ୍ମାର ଜ୍ଞାନ ନାହିଁ, ତେବେ ପରମପିତା ପରମାତ୍ମାଙ୍କର ଜ୍ଞାନ କିପରି ହୋଇପାରିବ? କହନ୍ତି ଆତ୍ମା ହିଁ ପରମାତ୍ମା। ସାରା ଦୁନିଆ କେତେ ବଡ଼ ଭୁଲରେ ରହିଯାଇଛି। ବର୍ତ୍ତମାନ ମନୁଷ୍ୟମାନଙ୍କର ବୁଦ୍ଧି କିଛି କାମର ନୁହେଁ। ନିଜର ବିନାଶ ପାଇଁ ପ୍ରସ୍ତୁତ କରୁଛନ୍ତି। ତୁମମାନଙ୍କ ପାଇଁ ଏହା କୌଣସି ନୂଆ କଥା ନୁହେଁ। ଜାଣିଛ ଡ୍ରାମା ଅନୁସାରେ ସେମାନଙ୍କର ପାର୍ଟ ରହିଛି। ଡ୍ରାମାର ବନ୍ଧନରେ ସେମାନେ ବାନ୍ଧି ହୋଇଛନ୍ତି। ଆଜିକାଲି ଦୁନିଆରେ ବହୁତ ହଙ୍ଗାମା ହେଉଛି। ଏବେ ତୁମମାନଙ୍କର ବିନାଶ କାଳେ ପ୍ରୀତି ବୁଦ୍ଧି। ଯିଏ ବାବାଙ୍କଠାରୁ ବିପରୀତ ବୁଦ୍ଧି, ସେମାନଙ୍କ ପାଇଁ ବିନଶୟନ୍ତୀ ବୋଲି କୁହାଯିବ। ଏବେ ଏଇ ଦୁନିଆକୁ ବଦଳିବାର ଅଛି। ଜାଣିଛ ବାସ୍ତବରେ ମହାଭାରତ ଲଢ଼ାଇ ଲାଗିଥିଲା। ବାବା ରାଜଯୋଗ ଶିଖାଇଥିଲେ। ଶାସ୍ତ୍ର ତ ସମ୍ପୂର୍ଣ୍ଣ ବିନାଶ ଲେଖିଦେଇଛନ୍ତି ତ, ପରନ୍ତୁ ସମ୍ପୂର୍ଣ୍ଣ ବିନାଶ ତ ହେବାର ନାହିଁ, ନଚେତ୍ ପ୍ରଳୟ ହୋଇଯିବ। କେହି ମନୁଷ୍ୟ ରହିବେ ନାହିଁ, କେବଳ ପାଞ୍ଚ ତତ୍ତ୍ୱ ରହିଯିବ। କିନ୍ତୁ ଏପରି ହୋଇପାରିବ ନାହିଁ। ପ୍ରଳୟ ହୋଇଗଲେ ପୁଣି ମନୁଷ୍ୟ କୁଆଡ଼େ ଆସିବେ? ଦେଖାନ୍ତି କୃଷ୍ଣ ଆଙ୍ଗୁଠି ଚୁଚୁମି ଚୁଚୁମି ସାଗରରେ ଅଶ୍ୱତ୍ଥ ପତ୍ରରେ ଆସିଲେ। ତ ବାଳକ ଏପରି କିପରି ଆସିପାରିବ? ଶାସ୍ତ୍ରରେ ଏପରି ଏପରି କଥା ଲେଖିଦେଇଛନ୍ତି ଯେ ନ ପଚାରିଲେ ଭଲ। ଏବେ ତୁମ କୁମାରୀମାନଙ୍କ ଦ୍ୱାରା ବିଦ୍ୱାନ ଭୀଷ୍ମ ପିତାମହ ଆଦିକୁ ଜ୍ଞାନବାଣ ଲାଗିବ। ସେମାନେ ମଧ୍ୟ ନିଜେ ଆଗକୁ ଆସିବେ। ଯେତେ ଯେତେ ତୁମେ ସେବାରେ ଆଗକୁ ବଢ଼ିବ, ବାବାଙ୍କ ପରିଚୟ ସମସ୍ତଙ୍କୁ ଦେବ, ସେତେ ତୁମର ପ୍ରଭାବ ପଡ଼ିବ। ହଁ, ବିଘ୍ନ ବି ପଡ଼ିବ। ଏହାର ଗାୟନ ରହିଛି। ଏହି ଜ୍ଞାନ ଯଜ୍ଞରେ ଆସୁରୀ ସମ୍ପ୍ରଦାୟ ବହୁତ ବିଘ୍ନ ପଡ଼େ। ତୁମେ ଶିଖାଇ ପାରିବ ନାହିଁ। ଜ୍ଞାନ ଯୋଗ ବାବା ହିଁ ଶିଖାଉଛନ୍ତି। ସଦ୍ଗତି ଦାତା ଏକମାତ୍ର ବାବା। ସେ ହିଁ ପତିତମାନଙ୍କୁ ପାବନ କରୁଛନ୍ତି। ତେବେ ନିଶ୍ଚିନ୍ତ ପତିତମାନଙ୍କୁ ହିଁ ଜ୍ଞାନ ଦେବେ ନା। ବାବାଙ୍କୁ କେବେ ସର୍ବବ୍ୟାପୀ ମାନି ହେବ କି? ତୁମେମାନେ ବୁଝୁଛ ଆମେ ପାରସ ବୁଦ୍ଧି ହୋଇ ପାରସନାଥ ହେଉଛୁ।
ମନୁଷ୍ୟମାନେ ଅନେକ ଅନେକ ମନ୍ଦିର ନିର୍ମାଣ କରୁଛନ୍ତି, ପରନ୍ତୁ ସେମାନେ କିଏ କ'ଣ କରି ଯାଇଛନ୍ତି ଏହାର ଅର୍ଥ ବୁଝୁନାହାନ୍ତି। ପାରସନାଥଙ୍କ ମନ୍ଦିର ଅଛି। ଭାରତ ପାରସପୁରୀ ଥିଲା। ସୁନା, ହୀରା, ରତ୍ନ ପଥରର ମହଲ ଥିଲା, ଯେପରି କାଲିର କଥା। ସେମାନେ ତ କେବଳ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ବାବା କହୁଛନ୍ତି ସାରା ଡ୍ରାମା ହିଁ 5000 ବର୍ଷର। ସେଥିପାଇଁ କୁହାଯାଏ ଆଜି ଭାରତ କ'ଣ ଅଛି, କାଲିର ଭାରତ କ'ଣ ଥିଲା। ଲକ୍ଷ ଲକ୍ଷ ବର୍ଷ କାହାର ସ୍ମୃତିରେ ରହିପାରିବ ନାହିଁ। ତୁମମାନଙ୍କୁ ଏବେ ସ୍ମୃତି ମିଳିଛି, ଜାଣିଛ ଏହା 5000 ବର୍ଷର କଥା। ବାବା କହୁଛନ୍ତି ଯୁଗଯୁକ୍ତ ହୁଅ, ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର। ଏହା ଜ୍ଞାନ ହେଲା ନା? ସେମାନେ ହେଲେ ହଠଯୋଗୀ, ଆସନ ପ୍ରାଣାୟାମ ଆଦି କରୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି। ମାତାମାନେ ତ ଏପରି କରିପାରିବେ ନାହିଁ, ବସିପାରିବେ ନାହିଁ। ଭକ୍ତି ମାର୍ଗରେ ଅନେକ ଚିତ୍ର ରହିଛି। ବାବା କହୁଛନ୍ତି ମିଠେ ବଚେ, ତୁମକୁ ଏସବୁ କରିବା କିଛି ଦରକାର ନାହିଁ। ସ୍କୁଲରେ ଛାତ୍ରମାନେ ନିୟମ ପ୍ରମାଣେ ବସନ୍ତି, ବାବା ତାହା ମଧ୍ୟ କହୁନାହାନ୍ତି। ଯେପରି ଚାହଁ ସେପରି ବସ, ବସିକରି ଥକିଗଲେ ବରଂ ଶୋଇଯାଅ। ବାବା କିଛି କଥାରେ ମନା କରୁନାହାନ୍ତି। ଏହା ବିଲକୁଲ ସହଜରେ ବୁଝିବା କଥା, ଏଥିରେ କଷ୍ଟର କିଛି କଥା ନାହିଁ। କେତେ ବି ବିମାର ହୋଇପାରେ, ଶୁଣୁ ଶୁଣୁ ଶିବବାବାଙ୍କ ୟାଦ ରହି ପ୍ରାଣ ଶରୀରରୁ ବାହାରିଯିବ। ଗାଆନ୍ତି ନା, ଗଙ୍ଗାଜଳ ମୁଖରେ ଥିବ ସେତେବେଳେ ପ୍ରାଣ ଶରୀରରୁ ବାହାରୁ। ତାହା ସବୁ ଭକ୍ତି ମାର୍ଗର କଥା। ବାସ୍ତବରେ ଏହା ଜ୍ଞାନ ଅମୃତର କଥା। ତୁମେ ଜାଣିଛ ସତ୍ୟରେ ଏପରି ପ୍ରାଣ ଶରୀରରୁ ବାହାରୁ। ତୁମେ ପିଲାମାନେ ଆସିଛ, ପୁଣି ବାବାଙ୍କୁ ଛାଡ଼ି ସେବା ଅର୍ଥେ ଚାଲି ଯାଉଛ। ବାବା କହୁଛନ୍ତି ମୁଁ ତୁମମାନଙ୍କ ନିଜ ସାଥିରେ ନେଇଯିବି। ମୁଁ ଆସିଛି ତୁମମାନଙ୍କୁ ଘରକୁ ନେଇଯିବା ପାଇଁ। ତୁମେ ନା ନିଜ ଘରକୁ ଜାଣିଛ ନା ଆତ୍ମାକୁ ଜାଣିଛ। ମାୟା ସମ୍ପୂର୍ଣ୍ଣ ଭାବେ ଡେଣା କାଟି ଦେଇଛି। ସେଥିପାଇଁ ତମ ପ୍ରଧାନ ହେବା କାରଣରୁ ଆତ୍ମା ଉଡ଼ି ପାରୁନାହିଁ। ଯେପର୍ଯ୍ୟନ୍ତ ସତ୍ୱ ପ୍ରଧାନ ହୋଇନା, ଯେ ପର୍ଯ୍ୟନ୍ତ ଶାନ୍ତିଧାମ କିପରି ଯାଇପାରିବ? ଏହା ବି ଜାଣିଛ, ଡ୍ରାମା ଅନୁସାରେ ସମସ୍ତଙ୍କୁ ତମ ପ୍ରଧାନ ହେବାର ଅଛି। ବର୍ତ୍ତମାନ ସାରା ବୃକ୍ଷ ଜର୍ଜରୀଭୂତ ହୋଇଯାଇଛି। ଏଠାରେ କାହାର ସତ୍ୱ ପ୍ରଧାନ ଅବସ୍ଥା ହୋଇପାରିବ ନାହିଁ। ଆତ୍ମା ଏଠାରେ ପବିତ୍ର ହୋଇଗଲେ ଆଉ ଏଠାରେ ରହିପାରିବ ନାହିଁ, ଉପରକୁ ଚାଲିଯିବ। ସମସ୍ତେ ମୁକ୍ତି ପାଇଁ ଭକ୍ତି କରୁଛନ୍ତି, ପରନ୍ତୁ କେହି ବି ଫେରି ଯାଇପାରୁନାହାନ୍ତି। ନିୟମରେ ଏପରି ନାହିଁ। ବାବା ଏସବୁ ରହସ୍ୟ ବସି ବୁଝାଉଛନ୍ତି ଧାରଣା କରିବା ପାଇଁ। ତଥାପି ମୁଖ୍ୟ କଥା ହେଉଛି ବାବାଙ୍କୁ ୟାଦ କରିବା, ସ୍ୱଦର୍ଶନ ଚକ୍ରଧାରୀ ହେବା। ବୀଜ ଅର୍ଥାତ୍ ବାବାଙ୍କୁ ମନେ ପକାଇଲେ ସାରା ବୃକ୍ଷ ବୁଦ୍ଧିକୁ ଆସିଯାଉଛି। ତୁମେ ଗୋଟିଏ ସେକେଣ୍ଡରେ ସବୁ ଜାଣିଯାଉଛ। ଦୁନିଆରେ କେହି ଜାଣିନାହାନ୍ତି। ମନୁଷ୍ୟ ସୃଷ୍ଟିର ବୀଜରୂପ ସମସ୍ତଙ୍କର ଏକ ପିତା ହିଁ ଅଟନ୍ତି। କୃଷ୍ଣ ଭଗବାନ ନୁହନ୍ତି। କୃଷ୍ଣଙ୍କୁ ଶ୍ୟାମସୁନ୍ଦର କୁହାଯାଏ। ଏପରି ନୁହେଁ କି ଦକ୍ଷକ ବୋଲି କୌଣସି ସର୍ପର ଦଂଶନରେ କଳା ହୋଇଗଲେ। କାମ ଚିତା ଉପରେ ଚଢ଼ି ମନୁଷ୍ୟ କଳା ହୋଇଯାଇଛି। ରାମକୁ ବି କଳା ଦେଖାଇଥାନ୍ତି। ତାଙ୍କୁ କିଏ ଦର୍ଶନ କଲେ? କିଛି ବୁଝୁନାହାନ୍ତି। ତଥାପି ଯାହାଙ୍କ ଭାଗ୍ୟରେ ଅଛି, ନିଶ୍ଚୟ ହୋଇଛି, ତେବେ ନିଶ୍ଚିତ ବାବାଙ୍କ ଠାରୁ ବର୍ଷା ପାଇବେ। ନିଶ୍ଚୟ ନହେଲେ କେବଳ ହେଲେ ବୁଝିବେ ନାହିଁ। ନିଶ୍ଚୟ ନହେଲେ କେବେ ହେଲେ ବୁଝିବେ ନାହିଁ। ଯଦି ଭାଗ୍ୟରେ ନାହିଁ ତେବେ କିପରି ସ୍ୱୀକାର କରିବେ? ଭାଗ୍ୟରେ ନଥିଲେ ଏହିପରି ବସନ୍ତି ଯେପରି କିଛି ବୁଝନ୍ତି ନାହିଁ। ଏତିକି ନିଶ୍ଚୟ ନାହିଁ ଯେ ବାବା ଆସିଛନ୍ତି ବର୍ଷା ଦେବାକୁ। ଯେପରି କେହି ନୂଆ ଲୋକ ମେଡ଼ିକାଲ କଲେଜ ଯାଇ ବସିଲେ କ'ଣ ବୁଝିବେ? କିଛି ନାହିଁ। ଏଠାରେ ମଧ୍ୟ ସେହିପରି ବସୁଛନ୍ତି। ଏହି ଅବିନାଶୀ ଜ୍ଞାନର ବିନାଶ ହୁଏ ନାହିଁ। ସେମାନେ ପୁଣି ଆସି କ'ଣ କରିବେ? ରାଜଧାନୀ ସ୍ଥାପନା ହେଉଛି, ତେବେ ଚାକର ସେବକ ପ୍ରଜା, ପ୍ରଜାଙ୍କର ଚାକର ସମସ୍ତେ ଦରକାର ନା। ଆଗକୁ ଯାଇ କିଛି ପଢ଼ିବାକୁ ଚେଷ୍ଟା କରିବେ, ପରନ୍ତୁ କଷ୍ଟ, କାରଣ ସେତେବେଳେ ବହୁତ ହଙ୍ଗାମା ହେବ। ଦିନକୁ ଦିନ ତୋଫାନ ବଢ଼ି ଚାଲିବ। ଏତେ ସେଣ୍ଟର କେହି ଆସି ଭଲ ଭାବରେ ବୁଝିପାରିବେ। ଏହା ବି ଲେଖାଯାଇଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ବିନାଶ ବି ସମ୍ମୁଖରେ ଠିଆ ହୋଇଛି। ବିନାଶ ନିଶ୍ଚିନ୍ତ ହେବ। କହନ୍ତି ଜନ୍ମ କମ୍ ହେଉ, ପରନ୍ତୁ ବୃକ୍ଷର ବୃଦ୍ଧି ତ ହେବ। ଯେପର୍ଯ୍ୟନ୍ତ ବାବା ଅଛନ୍ତି ଯେ ସେ ପର୍ଯ୍ୟନ୍ତ ସବୁ ଧର୍ମାତ୍ମାଙ୍କୁ ଏଠାକୁ ଆସିବାର ଅଛି। ଯେତେବେଳେ ଯିବାର ସମୟ ହେବ ସେତେବେଳେ ଆତ୍ମାମାନଙ୍କର ଆସିବା ବନ୍ଦ ହେବ।
ଏବେ ତ ସମସ୍ତଙ୍କୁ ଆସିବାର ଅଛି, ପରନ୍ତୁ ଏକଥା କେହି ବୁଝୁନାହାନ୍ତି। କହନ୍ତି ତ ଭକ୍ତଙ୍କର ରକ୍ଷକ ଭଗବାନ, ତେବେ ନିଶ୍ଚିନ୍ତ ଭକ୍ତମାନଙ୍କ ଉପରକୁ ବିପଦ ଆସୁଛି। ରାବଣ ରାଜ୍ୟରେ ସମସ୍ତେ ବିଲକୁଲ ପାପାତ୍ମା ହୋଇଯାଇଛନ୍ତି। କଳିଯୁଗ ଅନ୍ତରେ ରାବଣ ରାଜ୍ୟ, ସତ୍ୟଯୁଗ ଆଦିରେ ରାମ ରାଜ୍ୟ। ବର୍ତ୍ତମାନ ସମସ୍ତେ ଆସୁରୀ ରାବଣ ସମ୍ପ୍ରଦାୟ ଅଟନ୍ତି। କହନ୍ତି ଅମୁକ ସ୍ୱର୍ଗବାସୀ ହେଲେ, ଏହାର ଅର୍ଥ ବର୍ତ୍ତମାନ ନର୍କ ଅଟେ। ସ୍ୱର୍ଗବାସୀ ହେଲେ ଏହା ତ ଭଲ କଥା। ଏଠାରେ ନିଶ୍ଚିନ୍ତ ନର୍କବାସୀ ଥିଲା, ତ ଏହା ବି ବୁଝୁନାହାନ୍ତି ଯେ ଆମେ ନର୍କବାସୀ ଥିଲୁ। ତୁମେ ବୁଝୁଛ ବାବା ଆସି ସ୍ୱର୍ଗବାସୀ କରିବେ। ଗାଆନ୍ତି ହେଭେନଲି ଗଡ଼ଫାଦର, ଅର୍ଥାତ୍ ସ୍ୱର୍ଗ ସ୍ଥାପନା କରି ଈଶ୍ୱରୀୟ ପିତା, ସେ ହିଁ ଆସି ସ୍ୱର୍ଗ ସ୍ଥାପନା କରିବେ। ସମସ୍ତେ ଗାଆନ୍ତି ପତିତ ପାବନ ସୀତାରାମ, ଆମେ ପତିତ, ଆପଣ ଆମକୁ ପାବନ କରିବେ। ସେମାନେ ସବୁ ଭକ୍ତି ମାର୍ଗର ସୀତା ଅଟନ୍ତି। ବାବା ହେଉଛନ୍ତି ରାମ। କାହାକୁ ସିଧା କହିଲେ ମାନନ୍ତି ନାହିଁ, ରାମକୁ ଡାକନ୍ତି। ଏବେ ତୁମମାନଙ୍କୁ ବାବା ତୃତୀୟ ନେତ୍ର ଦେଇଛନ୍ତି, ତୁମେ ଯେପରି ଅଲଗା ଦୁନିଆର ହୋଇଯାଇଛ। ବାବା ବୁଝାଉଛନ୍ତି ଏବେ ସମସ୍ତଙ୍କୁ ତମ ପ୍ରଧାନ ହେବାର ଅଛି। ବାବା ଆସି ସତ ପ୍ରଧାନ କରିବେ। ବାବା କେତେ ଭଲ ଭାବରେ ବସି ବୁଝାଉଛନ୍ତି, କିନ୍ତୁ ତୁମେ ନିଜର ଚାକିରି ବରଂ କର, କେବଳ ଗୋଟିଏ କଥା ମନେ ରଖ, ବାବାଙ୍କୁ ୟାଦ କର। ସତପ୍ରଧାନ ହେବାର ରାସ୍ତା ଅନ୍ୟ କେହି ବତାଇ ପାରିବେ ନାହିଁ। ସମସ୍ତଙ୍କର ଆତ୍ମିକ ସର୍ଜନ ଏକ, ସେ ହିଁ ଆସି ଆତ୍ମାମାନଙ୍କୁ ଇଞ୍ଜେକ୍ସନ୍ ଲଗାଉଛନ୍ତି। କାହିଁକି ନା ଆତ୍ମା ତମ ପ୍ରଧାନ ହୋଇଛି। ବାବାଙ୍କୁ ଅବିନାଶୀ ସର୍ଜନ କୁହାଯାଏ। ଆତ୍ମା ଅବିନାଶୀ, ପରମାତ୍ମା ବାବା ମଧ୍ୟ ଅବିନାଶୀ। ଏବେ ଆତ୍ମା ସତ ପ୍ରଧାନ ତମ ପ୍ରଧାନ ହୋଇଛି, ତାଙ୍କୁ ଇଞ୍ଜେକ୍ସନ୍ ଦରକାର। ବାବା କହୁଛନ୍ତି ପିଲାମାନେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କୁ ୟାଦ କର। ବୁଦ୍ଧିଯୋଗ ଉପରେ ଲଗାଅ, ତେବେ ସୁଇଟ୍ ହୋମକୁ ଚାଲିଯିବ। ତୁମ ବୁଦ୍ଧିରେ ଅଛି ଏବେ ଆମକୁ ନିଜ ସୁଇଟ୍ ସାଇଲେନ୍ସ ହୋମକୁ ଯିବାର ଅଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନ ଓ ଯୋଗରେ ବୁଦ୍ଧିକୁ ପାରସ କରିବାର ଅଛି। କେତେ ବି ବିମାର ଥାଅ, କଷ୍ଟ ହଉ, ସେଥିରେ ମଧ୍ୟ ଏକ ବାବାଙ୍କ ୟାଦ ରହୁ। 2 ନମ୍ବର, ନିଜ ଉଚ୍ଚ ଭାଗ୍ୟ ଗଢ଼ିବା ପାଇଁ ପୁରା ପୁରା ନିଶ୍ଚୟ ବୁଦ୍ଧି ହୁଅ। ବୁଦ୍ଧିଯୋଗ ନିଜ ସୁଇଟ୍ ସାଇଲେନ୍ସ ହୋମରେ ଲଗାଇବା ଉଚିତ। ବରଦାନ, ସର୍ବଦା ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା କଷ୍ଟକର କାର୍ଯ୍ୟକୁ ସହଜ କରୁଥିବା ଡବଲ ଲାଇଟ୍ ହୁଅ। ଯେଉଁ ପିଲାମାନେ ନିରନ୍ତର ୟାଦରେ ରୁହନ୍ତି, ସେମାନେ ସର୍ବଦା ବାବାଙ୍କ ସାଥୀର ଅନୁଭବ କରନ୍ତି। ସେମାନଙ୍କ ସମ୍ମୁଖକୁ ଯଦି କୌଣସି ସମସ୍ୟା ଆସୁଛି, ତେବେ ନିଜକୁ ଯୁଗଳ ସ୍ୱରୂପର ଅନୁଭବ କରିବେ, ବ୍ୟସ୍ତ ହୋଇପଡ଼ିବେ ନାହିଁ। ଏହି ଯୁଗଳ ସ୍ୱରୂପର ସ୍ମୃତି କୌଣସି ବି କଷ୍ଟକର କାର୍ଯ୍ୟକୁ ସହଜ କରିଦିଏ। ଯଦି କୌଣସି ବଡ଼ କଥା ସମ୍ମୁଖକୁ ଆସୁଛି, ତେବେ ନିଜର ବୋଝ ବାବାଙ୍କ ଉପରେ ରଖି ନିଜେ ଡବଲ ଲାଇଟ୍ ହୋଇଯାଅ। ତେବେ ଫରିସ୍ତା ପରେ ଦିନ ରାତି ମନରେ ଖୁସିର ନୃତ୍ୟ କରିବ। ସ୍ଲୋଗାନ, କୌଣସି କାରଣର ନିବାରଣ କରି ସନ୍ତୁଷ୍ଟ ରହିବା ଓ ଅନ୍ୟକୁ କରିବା ହିଁ ସନ୍ତୁଷ୍ଟ ମଣି ହେବା। ଆଚ୍ଛା, ଓମ୍ ଶାନ୍ତି।